ବନ୍ଧୁଗଣ, ଆପଣ ରାମାୟଣର ବିଷୟରେ ପୂର୍ବରୁ ହିଁ ପରିଚିତ ଥିବେ, କାରଣ ରାମାୟଣର ଏପରି ଭୂମିକା ଗୁଡ଼ିକୁ କିଏ ବା ନ ଜାଣିଛି, ଯେଉଁଥିରେ ପ୍ରଭୁ ଶ୍ରୀରାମଙ୍କୁ କିଏ ବା ନ ଜାଣିଛି। କିନ୍ତୁ ଆପଣ ରାମାୟଣର କିଛି ରହସ୍ୟ ବିଷୟରେ ଜାଣିଛନ୍ତି? ବନ୍ଧୁଗଣ, ଯେପରିକି ଆମେ ସମସ୍ତେ ଜାଣିଛନ୍ତି କି ଲଙ୍କାଧିପତି ରାବଣ ତ୍ରେତୟା ଯୁଗରେ ନିଜ ଭଉଣୀର ଅପରାଧର ପ୍ରତିଶୋଧ ନେବା ପାଇଁ ମାତା ସୀତାଙ୍କ ଛଳପୂର୍ବକ ହରଣ କରିଥିଲା। କିନ୍ତୁ ବନ୍ଧୁଗଣ, କଣ ଆପଣ ଏହା ଜାଣିଛନ୍ତି କି ରାବଣ ମାତା ସୀତାଙ୍କ ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ମାତା କୌଶଲ୍ୟାଙ୍କୁ ମଧ୍ୟ ହରଣ କରିଥିଲା? ଯଦି ଆପଣ ଏହା ଜାଣିନାହାନ୍ତି, ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତାର ରୂପରେ ଜାଣିବା। ଶେଷରେ ଏପରି କେଉଁ କାରଣ ଥିଲା ଯାହାଦ୍ୱାରା ରାବଣକୁ ମାତା କୌଶଲ୍ୟାଙ୍କ ହରଣ କରିବାକୁ ପଡ଼ିଥିଲା? ବନ୍ଧୁଗଣ, ଆନନ୍ଦ ରାମାୟଣରେ ବର୍ଣ୍ଣିତ କଥାର ଅନୁସାରେ ଥରେ ଅଯୋଧ୍ୟାର ରାଜା ଦଶରଥ ଏବଂ ଲଙ୍କା ନରେଶ ରାବଣର ମଧ୍ୟରେ ଭୀଷଣ ଯୁଦ୍ଧ ହେବାକୁ ଲାଗିଲା। ଏହି ଯୁଦ୍ଧ କେତେ ଦିନ ଯାଏଁ ଲାଗି ରହିଲା, କିନ୍ତୁ ଏହି ଯୁଦ୍ଧର କୌଣସି ବି ପରିଣାମ ବାହାରିଲା ନାହିଁ। ଏହା ଦେଖି ପରମ ପିତା ବ୍ରହ୍ମାଜୀ ଏହି ଦୁଇ ଜଣ ପାଖକୁ ଆସିଲେ। ଫଳରେ ରାଜା ଦଶରଥଙ୍କୁ ବ୍ରହ୍ମା କହିଲେ, ହେ ବତ୍ସ, ତୁମେ କେବେ ବି ରାବଣକୁ ପରାଜିତ କରିପାରିବ ନାହିଁ। ଏହି କାରଣରୁ ଯୁଦ୍ଧ ଛାଡ଼ିକରି ନିଜ ମହଲକୁ ଫେରିଯାଅ। ଏହି କଥା ଶୁଣି ରାଜା ଦଶରଥ କହିଲେ, ହେ ପରମ ପିତା, ତିନି ଲୋକରେ ରାବଣର ଅତ୍ୟାଚାର ଦିନକୁ ଦିନ ବଢି ବଢି ଯାଉଛି। ଏହି ମଧ୍ୟରେ ଆପଣ ହିଁ କୁହନ୍ତୁ, ଏହି ଦୁଷ୍ଟ ରାବଣର ନାଶ କିପରି ହେବ? ତେବେ ବ୍ରହ୍ମା କହିଲେ, ହେ ବତ୍ସ, ରାବଣର ନାଶ ତୁମରି ପୁତ୍ର ଦ୍ୱାରା ହିଁ ହେବ। ଦଶରଥ କହିଲେ, ହେ ପ୍ରଭୁ, ମୋରି କୌଣସି ସନ୍ତାନ ନାହିଁ। ଏହି ମଧ୍ୟରେ ରାବଣର ନାଶ କିପରି ହୋଇପାରିବ? ବ୍ରହ୍ମା ଏହାର ଉତ୍ତରରେ କହିଲେ, ପୁତ୍ର, ତୁମେ ଏହା ବିଷୟରେ ଟିକେ ବି ଚିନ୍ତା କର ନାହିଁ। ଶୀଘ୍ର ହିଁ ତୁମକୁ ପୁତ୍ର ପ୍ରାପ୍ତି ହେବ। ଏହା କହିସାରି ବ୍ରହ୍ମା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ବ୍ରହ୍ମା ଏବଂ ରାଜା ଦଶରଥଙ୍କ କଥା ଶୁଣି ରାବଣକୁ ବହୁତ କ୍ରୋଧ ଆସିଲା। କିନ୍ତୁ କିଛି ସମୟ ପରେ ରାବଣ ହସି ହସି ଭାବିବାକୁ ଲାଗିଲା କି ଦଶରଥ ଏବେ ବୃଦ୍ଧ ହୋଇଗଲାଣି, ଏପରି ଭଲା କୌଣସି କନ୍ୟା ଦଶରଥକୁ ବିବାହ କରିବ? ଏହା ସହ ଭଲା ଦଶରଥକୁ ପୁତ୍ର କିପରି ପ୍ରାପ୍ତି ହେବ? ଏହା ଭାବି ଭାବି ରାବଣ ଲଙ୍କାକୁ ଫେରିଗଲା। କିନ୍ତୁ ଲଙ୍କାକୁ ଫେରିବା ପରେ ରାବଣକୁ ଏହି ଚିନ୍ତା ଘାରିବାକୁ ଲାଗିଲା କି ଯଦି ବ୍ରହ୍ମାଙ୍କ ଦ୍ୱାରା କୁହାଯାଇଥିବା କଥା ସତ୍ୟ ହୋଇଯିବ ତେବେ କଣ ହବ? ଏହା ଫଳରେ ରାବଣ ନିଜର ଗୁପ୍ତଚରମାନଙ୍କୁ ରାଜା ଦଶରଥଙ୍କ ଉପରେ ନଜର ରଖିବା ପାଇଁ କହିଲା। ଏହାପରେ କିଛି ସମୟ ପରେ କୋଶଳ ରାଜ୍ୟର ମହାରାଜ ସୌକୋଶଳ ନିଜ ପୁତ୍ରୀ କୌଶଲ୍ୟାଙ୍କ ସ୍ୱୟଂବରରେ ଭାଗ ନେବା ପାଇଁ କେତେକ ରାଜ ମହାରାଜ ଏବଂ ରାଜକୁମାରମାନଙ୍କୁ ନିମନ୍ତ୍ରଣ ପଠାଇଲେ। କିନ୍ତୁ ରାଜା ସୌକୋଶଳ ଦଶରଥଙ୍କ ପାଖକୁ ନିଜ ପୁତ୍ରୀର ସ୍ୱୟଂବରର ନିମନ୍ତ୍ରଣ ପଠାଇଲେ ନାହିଁ। ଏହାର କାରଣ ଥିଲା କି ରାଜା ଦଶରଥ ଓ ମହାରାଜା ସୌକୋଶଳ ଦୁଇ ଜଣ ପରସ୍ପର ଶତ୍ରୁ ଥିଲେ। ଏହି କଥା ଯେବେ ରାଜା ଦଶରଥ ଜାଣିବାକୁ ପାଇଲେ, ତେବେ ସେ ଶତ୍ରୁତାକୁ ଭୁଲାଇ ଦୁଇ ରାଜ୍ୟ ମଧ୍ୟରେ ସନ୍ଧିର ସ୍ଥାପନା ପାଇଁ ମହାରାଜା ସୌକୋଶଳଙ୍କ ପାଖକୁ ଏକ ପତ୍ର ପଠାଇଲେ। କିନ୍ତୁ ମହାରାଜା ସୌକୋଶଳ ତାହାକୁ ସ୍ୱୀକାର କଲେ ନାହିଁ, ଯାହାଫଳରେ ଦୁଇ ରାଜ୍ୟ ମଧ୍ୟରେ ଯୁଦ୍ଧ ହେବାକୁ ଲାଗିଲା। ଏହି ଯୁଦ୍ଧରେ ରାଜା ସୌକୋଶଳଙ୍କ ପରାଜୟ ହେଲା। ଅଯୋଧ୍ୟାର ରାଜା ଦଶରଥଙ୍କ ହାତରୁ ହାରିବା ପରେ ମହାରାଜା ସୌକୋଶଳ ବାଧ୍ୟ ହୋଇ ତାଙ୍କ ସହ ବନ୍ଧୁତା କଲେ। କିଛି ଦିନ ପରେ ନିଜର ପୁତ୍ରୀ କୌଶଲ୍ୟାଙ୍କ ସହ ରାଜା ଦଶରଥଙ୍କ ବିବାହ କରିଦେଲେ। ଯେବେ ଏହି କଥା ରାବଣ ଜାଣିବାକୁ ପାଇଲା, ତେବେ ରାବଣକୁ ନିଜ ମୃତ୍ୟୁର ଭୟ ଘାରିବାକୁ ଲାଗିଲା। କିଛି ଦିନ ପରେ ଯେବେ ରାଜା ଦଶରଥ କୌଶଲ୍ୟାଙ୍କୁ ବିବାହ କରି ନିଜ ରାଜ୍ୟ ଅଯୋଧ୍ୟାକୁ ଫେରୁଥିଲେ, ତେବେ ରାସ୍ତାରେ ରାବଣର ସେନାମାନେ ଆସି ତାଙ୍କ ଉପରେ ଆକ୍ରମଣ କଲେ। ଦେଖୁ ଦେଖୁ ଦୁଇ ସେନା ମଧ୍ୟରେ ଏକ ଭୀଷଣ ଯୁଦ୍ଧ ହେବାକୁ ଲାଗିଲା। କିନ୍ତୁ ଲଙ୍କାପତି ନରେଶ ରାବଣର ସୈନ୍ୟ ଆଗରେ ରାଜା ଦଶରଥଙ୍କ ସୈନ୍ୟ ବେଶୀ ସମୟ ତିଷ୍ଠି ପାରିଲେ ନାହିଁ। ଫଳରେ ରାଜା ଦଶରଥଙ୍କ ସୈନ୍ୟମାନଙ୍କର ବିନାଶ ହୋଇଗଲା। ଏହି ଯୁଦ୍ଧରେ ରାଜା ଦଶରଥ ମଧ୍ୟ କ୍ଷତ ବିକ୍ଷତ ହୋଇଗଲେ। ଏପଟେ ରାବଣ ନିଜ ପତ୍ନୀ କୌଶଲ୍ୟାଙ୍କ ହରଣ କରିନେଲା। ରାବଣ କୌଶଲ୍ୟାଙ୍କୁ ଏକ ସିନ୍ଧୁକରେ ବନ୍ଦୀ କରି ତାଙ୍କୁ ଏକ ସୁନସାନ ଦ୍ୱୀପରେ ଛାଡ଼ିଦେଲା। ଏହାପରେ ରାବଣ ଲଙ୍କାକୁ ଫେରିଗଲା। କିଛି ସମୟ ପରେ ରାଜା ଦଶରଥଙ୍କୁ ହୋସ ଆସିଲା। ତେବେ ଦେବର୍ଷି ନାରଦ ତାଙ୍କ ପାଖରେ ପହଞ୍ଚିଲେ ଓ କହିଲେ, ହେ ନରେଶ, ତୁମରି ମହାରାଣୀ କୌଶଲ୍ୟାଙ୍କ ହରଣ ରାବଣ କରିନେଇଛି ଏବଂ ତାଙ୍କୁ ଏକ ସିନ୍ଧୁକରେ ବନ୍ଦୀ କରି ଏକ ସୁନସାନ ଦ୍ୱୀପରେ ଛାଡ଼ି ଦେଇଛି। ପୁଣି ରାଜା ଦଶରଥଙ୍କ ପଚାରିବା ପରେ ନାରଦ ତାଙ୍କୁ ସେହି ଦ୍ୱୀପର ନାମ ମଧ୍ୟ କହିଦେଲେ ଏବଂ ନାରଦ ପୁଣି ବୈକୁଣ୍ଠକୁ ପଳାଇଗଲେ। ନାରଦଙ୍କ ଯିବା ପରେ ରାଜା ଦଶରଥ ଅଯୋଧ୍ୟାକୁ ଫେରିଲେ ଏବଂ ସମୟ ବିଳମ୍ବ ନ କରି ନିଜ ସୈନ୍ୟଙ୍କ ସହ ସେହି ଦ୍ୱୀପକୁ ଆକ୍ରମଣ କରିଲେ।
କିନ୍ତୁ ଏଠାରେ ମଧ୍ୟ ରାବଣର ସେନାମାନେ ରାଜା ଦଶରଥଙ୍କୁ ପରାସ୍ତ କଲେ। ଯୁଦ୍ଧରେ କ୍ଷତ ବିକ୍ଷତ ହେବା ପରେ ମଧ୍ୟ ରାଜା ଦଶରଥ ହାର ମାନିନଥିଲେ। ରାଜା ଦଶରଥ ଏକ କାଠର ସାହାଯ୍ୟରେ ପହଁରି ସେହି ସିନ୍ଧୁକ ପାଖରେ ପହଞ୍ଚିଗଲେ, ଯେଉଁଥିରେ ମହାରାଣୀ କୌଶଲ୍ୟାଙ୍କୁ ବନ୍ଦୀ କରି ରଖାଯାଇଥିଲା। ସିନ୍ଧୁକ ପାଖରେ ପହଞ୍ଚି ରାଜା ଦଶରଥ କୌଶଲ୍ୟାଙ୍କୁ ଏହି ସିନ୍ଧୁକ ଭିତରୁ ବାହାର କରିଲେ। ଏହାପରେ ରାଜା ଦଶରଥ ରାଣୀ କୌଶଲ୍ୟାଙ୍କ ସହ ନିଜ ରାଜ୍ୟ ଅଯୋଧ୍ୟାକୁ ଫେରିଗଲେ। ବନ୍ଧୁଗଣ, ଏହି କାରଣରୁ କୁହାଯାଇଛି କି ମୃତ୍ୟୁ ଅଟଳ ଅଟେ। ଯେପରି ଏହି କଥାରେ କୁହାଯାଇଛି କି ଯେପରି ମାତା କୌଶଲ୍ୟାଙ୍କ ଅପହରଣ କରି ରାବଣ ନିଜ ମୃତ୍ୟୁକୁ ଟାଳିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଏହା ପରେ ମଧ୍ୟ ରାବଣ ଏଥିରେ ସଫଳ ହୋଇପାରିଲା ନାହିଁ। ବନ୍ଧୁଗଣ, ଆଶା କରୁଛି ଏହି ମନଛୁଆଁ ପ୍ରସଙ୍ଗଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହି ବିଷୟଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ଏହା ସହ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିଭଳି ପୌରାଣିକ କାହାଣୀ ଶୁଣିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।